ଛାଡ଼ିଯାଇଛି ବନ୍ୟା, ହେଲେ ଉଜାଡ଼ି ଦେଇଛି ହେକ୍ଟର ହେକ୍ଟର ଚାଷ, ଧୋଇ ଦେଇଛି କଚା ଘର। ବନ୍ୟା ସିନା କମିଯାଇଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ରାସ୍ତାଘାଟ ଗାଁମାନଙ୍କରୁ ଏପର୍ଯ୍ୟନ୍ତ ବନ୍ୟା ପାଣି ଛାଡ଼ି ନାହିଁ। ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଥିବା ଆରଡ଼ି, ଓଲଗ, ନାନ୍ଦପୁର ଏବଂ ସୁନ୍ଦରପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବା ପରେ ନଷ୍ଟ ହୋଇଯାଇଛି ଫସଲ। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବନ୍ୟା ପ୍ରଭାବିତ ଉଜୁଡ଼ା ଘରକୁ ସଜାଡ଼ୁଛନ୍ତି ଲୋକେ।
ବିହନ ଯାହା ଯେମିତି ଲାଗିଲାନି, ବିହନ କଷ୍ଟମଷ୍ଟେ ଲଗେଇକି ଚାଷ କରିଥିଲୁ, ପାଣି ଆସିଲା, ସବୁ ପଚି ପାଚି ବୁଡ଼ିକି ଚାଲିଗଲା। ଚାଲିଗଲା ଯଦି ପୁଣି ବିହନ କିଣିକାଣି ଆଣିକି ରୋଇନୁ। ରୋଇଲା ପରେ ପୁଣି ଗୋଟେ ପାଣି ଏବେ ଆସିକି ପହଞ୍ଚିଲା, ସବୁ ପଚି ପାଚି ସବୁ ନଷ୍ଟ ହେଇଗଲା। ଆଉ ଚାଷ ଜମି ତ ସବୁ ଚାଲିଗଲା। ଆଉ ଆମେ କହିମୁ କ'ଣ? ଆଉ ପଇସା ସୋସାଇଟିରୁ ଆମେ କିଛି ଉଠେଇଥିନୁ, ସୋସାଇଟି ଆମର ଅଛି, ତାପରେ ଧାର କର୍ଜ କରି କରିଥିନୁ, ସବୁ ତ ପଚି ପାଚି ଗଲା। ଆଉ ଏବେ ଗଭର୍ଣ୍ଣମେଣ୍ଟ ତାର ଯାହା କରିବ, ସରକାର ଉପରେ ନିର୍ଭର। ଆମେ ଆଉ କ'ଣ କରିମୁ? ଆଉ ଆମେ ସେଇଭଳିଆ ଦୁଃଖ କଷ୍ଟ ରହିଛୁ। ଆଉ
ସରକାରଙ୍କୁ ଏତିକି ଆମର ନିବେଦନ କି ଯଦି ସେପଟେ ଗୋଟେ କଲଭର୍ଟ କରନ୍ତେ ସେ ସେପଟ ସାଇଡ଼୍ରେ, ଆଉ ମାନେ ରକ୍ଷା ହେଇଯାନ୍ତା, ଚାଷ ଜମି ବି ସେଭ୍ ହୁଅନ୍ତା। ଆଉ ତା ବାଦ ବି ଯଦି ଲୁଣା ବନ୍ଧଟା ଯଦି ପୁରା ଯଦି ହୁଅନ୍ତା ନଈ ପାଖେ ପାଖେ, ଲୁଣା ବନ୍ଧ ଯଦି ସାଇଡ଼୍ରେ ବି ହୁଅନ୍ତା, ତାହେଲେ ଆଉ ଚାଷ ଜମି କେତେ ପାଣି ମାଡ଼ନ୍ତାନି, ଆଉ ଚାଷ ଜମି କିଛି ମାନେ ରକ୍ଷା ପାଇଯାନ୍ତା। ଆଉ
ବନ୍ୟା ଆସିକି ଆମ ଯେଉଁ ତଳା କିଣିକାଣି ଆଣିକି ରୋଇଥିନୁ ସବୁ ଧୋଇ ହେଇକି ପଚି ପାଚି ପଳେଇଲା। ଏଇ ଯେଉଁ ପାଣିଟା ଆଇଲା, ଯେବେ ଆଇଲା ଆମେ ସବୁ ଦେଅନା କର୍ଜ କରିକି ଆଣିକି କାମ ଲଗେଇଦେନୁ, ତଳା କିଣିନୁ, ଆଣିକି ରୁଆ ରୁଇ ମଜୁରିଆ ପକେଇ ରୋଇନୁ। ରୋଇଲା ପରେ ତ ପଚି ପାଚି ଗଲା। ଆମେ ସେସବୁ ଯେଉଁ ଦେଅନା କର୍ଜ କରୁଛୁ ସୋସାଇଟିରୁ କି କାହା ସୁଧିଆକୁ ଆଣିକି କରୁଛୁ, ସେ ପଇସା ସବୁ ଆମେ ସବୁ ଦେଅନା କର୍ଜ କରୁଛୁ। ଏଇ ସାଙ୍ଗେ ଆମେ ଚିନ୍ତାରେ ଅଛୁ କେମିତି କ'ଣ ଆମେ ପଇସା ଫେରି ପାଇବୁ। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଆମେ ଟିକେ ଉପକୃତ ହେବୁ।
ସୁବର୍ଣ୍ଣରେଖା ବନ୍ୟା ଉଜାଡ଼ିଦେଲା ଧାନ ଓ ପରିବା ଚାଷ। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, କିନ୍ତୁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଭୋଗରାଇ ବ୍ଲକର 12 ପଞ୍ଚାୟତର 60ରୁ ଅଧିକ ଗାଁ ଏବେ ବି ପାଣି ଘେରରେ। ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଧାନ ଗଛ ଉପରେ ପାଣି ରହିଥିବାରୁ ଗଛ ସବୁ ପଚିଗଲାଣି। ପାଣି ଛାଡ଼ିବାକୁ ଆହୁରି 4 ଦିନ ସମୟ ଲାଗିବ। ଆଉ ଯେଉଁ ସ୍ଥାନରେ ପାଣି ଛାଡ଼ିଯାଇଛି ସେଠାରେ ବ୍ୟାପକ ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
ସୁବର୍ଣ୍ଣରେଖାର ଷଷ୍ଠ ଥର ବନ୍ୟା ଚାଷୀଙ୍କ ଭାତ ହାଣ୍ଡି ଉଜାଡ଼ି ଦେଇଛି। ଯେଉଁଠି ଆସି ଚାଷୀ ଦେଖୁଛନ୍ତି ନିଜ ଛାତି ଫାଟି ଯାଉଛି। ଦିନ ଦିନକର ପରିଶ୍ରମର ଫଳ ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଛି, ଆଉ ପୁରା ଜମିରେ ବାଲିଚଡ଼ା ସୃଷ୍ଟି ହେଇଛି। ମୁଁ ରହିଛି ବାଲେଶ୍ୱର ଭୋଗରାଇ ମନୁନଗରରେ ରହିଛି। ଆପଣଙ୍କୁ ଟିକେ ଦୃଶ୍ୟ ମଧ୍ୟ ପ୍ରଥମ ଦେଖେଇଦେବି ଯେ ଇଏ ହେଉଛି ବାଇଗଣ ଗଛ, ଅର୍ଥାତ୍ ବାଇଗଣ ଗଛ ଗୁଡ଼ିକ ସୁବର୍ଣ୍ଣରେଖା ବନ୍ୟାରେ 6 ଥର ସାମ୍ନା କରିବା ପରେ କିଭଳି ଚିତ୍ର ରହିଛି ଆପଣ ଦେଖନ୍ତୁ। ଇଏ ଚିତ୍ରରୁ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଯେ କେମିତି ଇଏ ଜିନିଷକୁ ଜଣେ ଚାଷୀ ଯଦି ଦେଖିବେ ନିଜ ଜମିର ଅବସ୍ଥା ଏଭଳି, ତାହେଲେ କିଭଳି ଭାବରେ ସେମାନେ ଧୈର୍ଯ୍ୟ ଧରିବେ ଏବଂ କିଭଳି ତାଙ୍କର ଯେଉଁ ପରିବାର ରହିଛି ପ୍ରତିପୋଷଣ କରୁଥିଲେ ଯାହା ଉପରୁ, ସେ ପରିବାରକୁ ବର୍ତ୍ତମାନ କିଭଳି ତାଙ୍କୁ ଖାଇବାକୁ ଦେବେ, ସେ ପୁରା ଚିନ୍ତାରେ ଅଛନ୍ତି। ଆପଣଙ୍କୁ ପୁରା ବିଲର ମଧ୍ୟ ଦୃଶ୍ୟ ଦେଖେଇବି ଯେ ଇଏ ଜାଗା ଯେଉଁ ଦେଖୁଛନ୍ତି ହେଉଛି ମନୁନଗର ଅଞ୍ଚଳର ଦୃଶ୍ୟ। ଅର୍ଥାତ୍ ଏ ଜାଗାରେ 100% ଲୋକ ଏଇ ଚାଷ ଉପରେ ନିର୍ଭର କରିଥାନ୍ତି। ପାଖାପାଖି 110 ହେକ୍ଟର ଯେଉଁ ଚାଷ ନଷ୍ଟ ହେଇଛି, ସେ ଚାଷ କୌଣସି ଜାଗାରେ ତାର କିଛି ଚିତ୍ରବର୍ଣ୍ଣ ନାହିଁ ଯେ କେଉଁ ଜାଗାରେ କେଉଁ ଚାଷ ହେଇଥିଲା ଆପଣ ଜାଣିପାରିବେ। ସୁବର୍ଣ୍ଣରେଖାର ଯେଉଁ 6 ଥର ବନ୍ୟାରେ କୌଣସି ଜାଗାରେ ଏଭଳି କିଛି ଚିତ୍ର ମଧ୍ୟ ନାହିଁ। ସମ୍ପୂର୍ଣ୍ଣ କିଛି ଗଛଠୁ ଆରମ୍ଭ କରି କି ପତ୍ର ପର୍ଯ୍ୟନ୍ତ ସବୁ କିଛି ସୁବର୍ଣ୍ଣରେଖା ବନ୍ୟା ଭସେଇ ନେଇଛି। ମୁଁ ନଦୀ କୂଳରେ ମଧ୍ୟ ରହିଛି, ଚାଷୀ କିଛି ଅଛନ୍ତି, ଆଲୋଚନା କରିବି। ଆପଣ କେତେ ଜମି ଚାଷ କରିଥିଲେ ଏବଂ ଏଇ ଯୋଉ ବନ୍ୟା ଆସିଲା କେତେ ନଷ୍ଟ ହେଇଛି, ଆଉ କିଛି ସେ ଜାଗାରୁ ଆଉ ଅମଳ ହେଇପାରିବ?
ଆମର ଚାଷ ସବୁ ଏଇ ବନ୍ୟାରେ 6ଟା ବନ୍ୟା, 6ଟା ବନ୍ୟାରେ ଆମର ସବୁ କ୍ଷତିଗ୍ରସ୍ତ ହେଇସାରିଛି। ଆମେ କୌଣସି ପ୍ରକାର ଧୈର୍ଯ୍ୟ ଧରିକି ଆଉ ରହିପାରୁଛୁନି। ଆଉ ତ ବାରମ୍ବାର ବନ୍ୟା ଆସୁଛି, ବନ୍ୟା କ୍ଷତି ହଉଛି, ଆଉ ପାଖ ଅଞ୍ଚଳର ଆମ ଡିହ ସହ ସବୁ ତାଡ଼ି ଗଲା। ଆମେ ସେ ଧୈର୍ଯ୍ୟ ଧରିକି ଆଉ କୌଣସି କିଛି ରହିପାରୁଛେନି।
ଇଏ ସରକାରଙ୍କୁ ବିନମ୍ର ନିବେଦନ କରାଯାଉଛି, ଆମର ଏଥିରେ ଏଇଠାରେ ଏଇ ନଦୀ ପାଖରେ ଗୋଟେ ଯଦି ରିଙ୍ଗ ବନ୍ଧ କରାଯାନ୍ତା, ତେବେ ଆମେ ସମସ୍ତ ଗ୍ରାମ ପଞ୍ଚାୟତ ସମସ୍ତ ଲୋକ ଉପକାର ପାଆନ୍ତୁ।
ଏତିକି ସରକାର ଆମକୁ ବନ୍ୟାରେ ଚୁଡ଼ା ଚାଉଳ ଏଥିରେ ଦେଲେ, ଏଥିରେ ସେ 2 ଦିନ ଖାଇଦେଲେ, 2 ଦିନ ପରେ ପୁଣି ନାହିଁ କି ନାହିଁ। ଆମର ଯେଉଁ ଚାଷ ନଷ୍ଟ ହେବାର ଥିଲା, ସେ ତ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆମେ କ'ଣ ଖାଇବୁ, କ'ଣ ବଞ୍ଚିବୁ ଏଥିରେ? ପରିବାର ପରେ ଧାନ ବି ଦେଇଥିଲେ, ଧାନ ବି ସମ୍ପୂର୍ଣ୍ଣ 2 ଏକର ଜମି ଧାନ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ପରିବା ଚାଷ ପୁରା ସମ୍ପୂର୍ଣ୍ଣ ଚାଲିଗଲା, ନଷ୍ଟ ହେଇଗଲା। ତେଣୁ ଆମେ ଏଥିରେ କ'ଣ ଖାଇବୁ, କେମିତି ବଞ୍ଚିବୁ? ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ବେଶୀ ଖୁସି ଟିକେ ହୁଅନ୍ତୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଚାଷୀମାନଙ୍କର ଯେଉଁ କଥା, ଅର୍ଥାତ୍ ସେମାନେ ଯେତେବେଳେ ଜମିକି ତାଙ୍କର ଦେଖୁଛନ୍ତି, ନିଜ ପରିବାରକୁ କିଭଳି ଭାବରେ ପ୍ରତିପୋଷଣ କରିବେ ଏବଂ ଜମିକୁ କିଭଳି ଭାବରେ ପୁଣି ସୁଧାର ଅବସ୍ଥାକୁ ଆଣିବେ, ତାଙ୍କୁ ନେଇକି ପୁରା ଚିନ୍ତାରେ। ଅର୍ଥାତ୍ ଥରେ ନୁହେଁ, ଦୁଇଥର ନୁହେଁ, ଛଅ ଛଅ ଥର ବନ୍ୟା ହେବା ପରେ ଚାଷୀଙ୍କ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ଆମେ ଯେଉଁ କଥା ଲଗାତାର ଭାବରେ ଦେଖାଉଥିଲୁ, ତାହା ଆଜି ଗ୍ରାଉଣ୍ଡ ଜିରୋ ଆପଣମାନେ ଦେଖୁଛନ୍ତି ଯେ ଅବସ୍ଥା କିଭଳି ଭାବରେ ଅଛି। ସୁବର୍ଣ୍ଣରେଖା ଯେତେବେଳେ ତାର କରାଳ ରୂପ ଧାରଣ କରେ, ସିଏ ଚାଷ ଏବଂ ସମସ୍ତ ଗାଈ ଗୋରୁ ଯାହା ବି ତା ଆଗରେ ପଡ଼େ ସମ୍ପୂର୍ଣ୍ଣ କିଛି ଭସେଇ ନେଇଯାଏ। ଆଉ ତାହାରି ଭିତରେ କେବଳ ସହାୟତା ଛଡ଼ା ଚାଷୀମାନଙ୍କର ଆଉ କୌଣସି ରାହା ନାହିଁ। ଅନ୍ୟପଟେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ହଉ ବା ରିଙ୍ଗ ବନ୍ଧ କଥା ହଉ, ତାହା ଯଦି କରାଯିବ, ଚାଷୀମାନେ ମଧ୍ୟ ଅଣ୍ଟା ସଳଖି ପାରିବେ ଏବଂ ଯେଉଁମାନେ କି ଯାହାକି ସୁବର୍ଣ୍ଣରେଖା ବନ୍ୟାରେ ପ୍ରଭାବିତ ହେଉଛନ୍ତି, ସେମାନେ ତଳିଆ ଅଞ୍ଚଳ ଯେଉଁମାନେ କି ହେଉଛନ୍ତି, ଆଉ ସେଥିରୁ ସବୁ ବଞ୍ଚିତ ରହିବେ। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।